କୃଷ୍ଣଚୂଡ଼ା ଲାଲ ରଙ୍ଗ ସମସ୍ତଙ୍କୁ କରୁଛି ବିମୋହିତ। ଉତ୍ତପ୍ତ ବୈଶାଖରେ ତାର ଜନ୍ମ। ସେ ବୈଶାଖରେ ତରୁଣ ହୋଇ ପ୍ରେମ କରେ ନିଦାଘକୁ। ଗାଁ ରାସ୍ତାରୁ ଜାତୀୟ ରାଜପଥ ତା ଅକ୍ତିଆରରେ ଥାଏ। ପ୍ରଚଣ୍ଡ ଗ୍ରୀଷ୍ମର ତାତିରେ ତାର ରକ୍ତିମ ଆଭା ବିମୋହିତ କରେ ସମସ୍ତଙ୍କୁ। ସତେ ଯେମିତି ତୃଷ୍ଣା ମେଣ୍ଟି ଯାଉଛି। ଏହି କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା, କବି ମନ ଆନମନା। କୃଷ୍ଣଚୂଡ଼ା ଏବଂ ତାର ରଙ୍ଗ ଭିନ୍ନ ଏବଂ ନିଆରା। ପ୍ରେମରେ, ଭକ୍ତିରେ, ସ୍ନେହରେ ସମସ୍ତଙ୍କୁ ଆପଣେଇ ନେବାରେ ସତେ ଯେମିତି ଏହି କୃଷ୍ଣଚୂଡ଼ାର ଜନ୍ମ। କୃଷ୍ଣଚୂଡ଼ା କବିର ପ୍ରାଣକୁ ଆନ୍ଦୋଳିତ କରିବା ପାଇଁ ଏକ ସୁନ୍ଦର ଫୁଲଟିଏ। ବୈଶାଖର ତାତିରେ କୃଷ୍ଣଚୂଡ଼ା ଆହୁରି ଲାଲ ହୋଇ ଚାରିଆଡ଼େ ବିଛାଡ଼ି ହୋଇ ପଡ଼େ। ତାର ସୌନ୍ଦର୍ଯ୍ୟ ଓ ରୂପରେ ଏହି ଜଗତକୁ ବିମୋହିତ କରିଦେଉଛି। ଦିନ ବଢ଼ିବା ସହ ଖରାରେ ଖିଲି ଖିଲି ହୋଇ ହସୁଛି କୃଷ୍ଣଚୂଡ଼ା। ପ୍ରଚଣ୍ଡ ଖରାରେ ସେ ଆସିଛି ନାଲି ଟୁକଟୁକ ସାଧବ ବୋହୂ ଭଳି। ଅନ୍ୟ ଫୁଲ ଭଳି ତା ଭାଗ୍ୟରେ ନାହିଁ ଭଗବାନଙ୍କ ଚରଣରେ ଲାଗିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ନାଁ ସହ ଈଶ୍ୱରଙ୍କର ନାମ ଯୋଡ଼ି ଦିଆଯାଇଛି। ବାସ୍ତବିକ ପ୍ରକୃତିର ଏକ ଅନନ୍ୟ ଉପହାର ହେଉଛି ଏହି କୃଷ୍ଣଚୂଡ଼ା। ତାର ରଙ୍ଗରେ ରୂପରେ ସମସ୍ତଙ୍କୁ ଆପଣାର କରିଥାଏ। Bureau report, Rainbow Media.